ଦନ୍ତେଶ ଦେଖ, ଦନ୍ତେଶ ସ୍ୱରବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ। ସ୍ୱରବର୍ଣ୍ଣ କେତେ ଦେଖ, ଅ, ଆ, ହର୍ଷଇ, ଦୀର୍ଘଇ।
ଏ ମଣି, ଆ ଇଏ କି କାହାଣୀ? ଆ ଚାଳିଆ ତଳେ ପଢ଼ା ହେଉଛି ପାଠ, ଆ ଇଏ ପୁଣି ସ୍କୁଲ? ଏଁ?
ଦୀର୍ଘଇ ଜି, ଘରେ ଦୀର୍ଘଇ ଝି।
ଆ ସ୍କୁଲର ନାଁ କ'ଣ କିଅ? ବର୍ଣ୍ଣବୋଧ ପାଠଶାଳା। ହାଁ, ଆ ଏମିତି ସ୍କୁଲ ନାଁ ତ ଆମେ ଆଗରୁ ମାଲିକ ଜାଣିନଥିଲୁ ହେ। ତଳେ ପୁଣି ଲେଖା ହେଇଛି ପ୍ରତି ଗାଁରେ ପ୍ରତି ସାହିରେ। ଏମାନେ କମ ଖର୍ଚ୍ଚରେ ସବୁଆଡ଼େ ସରକାର ଏଇ ରକମର ଚାଳିଆ ସ୍କୁଲ କରିଛନ୍ତି ନା କ'ଣ?
ଦୀର୍ଘଇ ସି, ହରେ ଦୀର୍ଘଇ ହି।
ମାଲିକ, ସ୍କୁଲ ନାଁ ହେଉଛି ବର୍ଣ୍ଣବୋଧ ପାଠଶାଳା।
ଦୀର୍ଘଇ ଗି, ଘରେ ଦୀର୍ଘଇ ଘି।
ହଁ, ଅବଧାନ ବି ବର୍ଣ୍ଣବୋଧ ପଢ଼ଉଛନ୍ତି, ପିଲା ବି ମନ ଧ୍ୟାନ ଦେଇ ପଢ଼ୁଛନ୍ତି। ହଁ।
ଓଡ଼ିଆ ବର୍ଣ୍ଣମାଳା ଦେଖ, ଆମର ଓଡ଼ିଆ ବର୍ଣ୍ଣମାଳା, ଓଡ଼ିଆ ବର୍ଣ୍ଣମାଳାକୁ ସ୍ୱରବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ। ସ୍ୱରବର୍ଣ୍ଣ କେତେ ଦେଖ, ଅ, ଆ, ହର୍ଷଇ, ଦୀର୍ଘଇ।
ହେଇ ଟିକେ ଶୁଣିଦବା ଏଇ ବାଳୁ ତ କ'ଣ କହୁଛି।
ଆମେ ସମସ୍ତେ ଅ ଆ ଜାଣିନଥିଲେ, ଆମ ଗଣେଶ ସାର୍ ଆସିକି ଆମମାନଙ୍କୁ ପଢ଼େଇଛନ୍ତି। ସେଥିରେ ଆମକୁ ବହୁତ ଖୁସି ଲାଗୁଛି। ଆମେ ଖୁସିରେ ପାଠ ପଢ଼ୁଛେ।
ହଁ, ପିଲେ ଏଠି ପାଠ ପଢ଼ି ଭାରି ଖୁସି ଅଛନ୍ତି। ବାহ, ବଢ଼ିଆ। ଚାଳ ଘର ହଉ ପଛେ ପରୁଆ ନାହିଁ, ପାଠ ତ ପଢ଼ା ହଉଛି। ହଉ ଚାଲ ଅବଧାନଙ୍କ ବାଣୀ ଟିକେ ଶୁଣିବା।
ମୋର ଏ ପ୍ରୟାସର ଉଦ୍ଦେଶ୍ୟ ହେଉଛି ଯେଉଁ ଗରିବ, ଅସହାୟ ଏବଂ ଜନଜାତିର ପିଲାମାନେ, ତାଙ୍କ ପାଇଁ ଏ ଉଦ୍ଦେଶ୍ୟ। ତ ବିଶେଷ କରି ମୁଁ ବେଶୀ ଫୋକସ୍ କରିଛି ଯେଉଁ ପିଲାମାନେ କି ଯେଉଁ ଜନଜାତିର ପିଲାମାନେ, ସେମାନଙ୍କ ବାପା ମା' ପାଠ ପ୍ରତି ସଚେତନତା ଅଭାବ ମୁଁ ଉପଲବ୍ଧି କଲି। ତ ସେଇ ପିଲାମାନଙ୍କୁ କେମିତି ଗୋଟେ ମୁଖ୍ୟ ସ୍ରୋତ ସାମିଲ କରିବା ଏବଂ ସେମାନଙ୍କୁ କେମିତି ବର୍ଣ୍ଣବୋଧ ମାଧ୍ୟମରେ କେମିତି ତାଙ୍କୁ ଓଡ଼ିଆ ଭାଷାର କେମିତି ଆଗକୁ ସେମାନେ ଯିବେ, ବର୍ଣ୍ଣମାଳା କେମିତି ଶିଖିବେ ଏବଂ କେମିତି ଅକ୍ଷର ଶିଖିବେ, ଶବ୍ଦ ଶିଖିବେ, ବାକ୍ୟ କେମିତି ପଢ଼ିବେ, ସେ ପ୍ରୟାସ ମୁଁ ଜାରି କରିଛି।
ମଣି ବୁଚଟି, ଅକ୍ଷର ଶବ୍ଦ ଶିଖିବା ପାଇଁ ଇଏ ବର୍ଣ୍ଣବୋଧ ପାଠଶାଳା ହେଇଛି। ହଁ, ଇଏ ସରକାରୀ ନୁହେଁ, ପୁରା ବେସରକାରୀ। ହଁ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋର ପଞ୍ଚାୟତ କୁଲଢ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଇଏ ହେଲେ ସହକାରୀ ଶିକ୍ଷକ ଗଣେଶ ଚନ୍ଦ୍ର ଜେନା। ବଢ଼ିଆ। ଆଉ ବୟସ 34 ବର୍ଷ, ସରକାରୀ ଚାକିରି ବାଦ ନିଜ ଉଦ୍ୟମରେ ସିଏ ଅନ୍ୟ ପିଲାଙ୍କୁ ପଢ଼ଉଛନ୍ତି ପାଠ। ବଢ଼ିଆ ବଢ଼ିଆ। ମାଲିକ, ଆଦିବାସୀ ପିଲାମାନଙ୍କ ପାଠପଢ଼ା ପାଇଁ ସେ ଗୁରୁତ୍ୱ ଦେଉଛନ୍ତି। ପୁରା ମାଗଣା ପାଠପଢ଼ା। ସପ୍ତାହରେ ଶନିବାର ଓ ରବିବାର କିମ୍ବା ଅନ୍ୟ ଛୁଟି ଦିନରେ ଗଣେଶ ସାର୍ ପିଲାଙ୍କୁ ବର୍ଣ୍ଣବୋଧ ଶିକ୍ଷା ଦେଉଛନ୍ତି। ହଁ, ତାଙ୍କର ଲକ୍ଷ୍ୟ କେହି ଅପାଠୁଆ ନ ରୁହନ୍ତୁ। ହଁ ମାଲିକ, ଗାଁ ଗହଳିରେ ଅନେକ ଜାଗାରେ ସ୍କୁଲ କି ଅଙ୍ଗନବାଡ଼ି ନାହିଁ। ଆଉ କେଉଁଠି ଏସବୁ ଥିଲେ ବି ପିଲେ ଯାଉନାହାନ୍ତି। ଅନେକ ପିଲା ଅଳ୍ପ ଦିନରେ ପାଠପଢ଼ା ଛାଡ଼ି ଦେଉଛନ୍ତି। ହଁ, ଓଡ଼ିଆ ଭାଷାକୁ ନିର୍ଭୁଲ ଭାବରେ ପଢ଼ିବା, ଉଚ୍ଚାରଣ କରିବା କି ଲେଖିବା ସେମାନଙ୍କ ପାଇଁ ସମ୍ଭବ ହେଉନି। ବର୍ଣ୍ଣମାଳା ଜାଣିନାହାନ୍ତି। ହଁ, ଆଉ ତେଣୁ ସେମାନଙ୍କୁ ପଢ଼ାଇବା ଲାଗି ଗଣେଶ ସାର୍ ସରସା ପ୍ରୟାସ କରିଛନ୍ତି। ହଁ, ହଉ ଟିକେ ଶୁଣିଦେବା ଆମ ଏ ଗ୍ରାମବାସୀଙ୍କ ବାଣୀ।
ଏଇ ବର୍ଣ୍ଣବୋଧ ପାଠଶାଳା ସାର୍ ଆସିକି ଆମ ଗାଁରେ କରୁଛନ୍ତି। ଆମ ଗାଁର ଲୋକ ସମସ୍ତେ ଦିନ ମଜୁରିଆ, ସେଥିପାଇଁ ଆମ ଗଣେଶ ସାର୍ ଆସନ୍ତି, ସପ୍ତାହରେ 2 ଦିନ କୋଚ୍ ଦିଅନ୍ତି, ଫ୍ରି କୋଚ୍ ଦିଅନ୍ତି। ତେଣୁ ସାର୍ଙ୍କ ପାଇଁ ଆମେ ବହୁତ ଗର୍ବିତ।
ଭଲ ଭଲ, ଗଣେଶ ସାରଙ୍କ ଭଳି ମଣିଷ କୋଟିକରେ ଗୋଟିଏ। କାଳିଆର ଆଶିଷ ତାଙ୍କ ଉପରେ ଥାଉ। ତାଙ୍କ ପାଖରେ ପଢ଼ୁଥିବା ଏ ପିଲେ ବି ପାଠ ପଢ଼ି ଭଲ ମଣିଷ ହୁଅନ୍ତୁ, ଆମ ଓଡ଼ିଆ ଭାଷାର ଟେକ ରଖନ୍ତୁ। ହଁ,
ଆସ ଆମେ ପଢ଼ିବା, ସୁନା ଦେଶ ଗଢ଼ିବା। ଆସ ଆମେ ପଢ଼ିବା, ଆସ ଆମେ ପଢ଼ିବା, ଆସ ଆମେ ପଢ଼ିବା।